60 ବର୍ଷରୁ ଅଧିକ ବୟସ, ଚାକିରିରୁ ଅବସର ନେଇସାରିଛନ୍ତି, ପିଲାଛୁଆ ବିଦେଶରେ, ଆଉ ଆକାଉଣ୍ଟରେ ରହିଛି ଲକ୍ଷାଧିକ ଟଙ୍କା। ଏମିତି କିଛି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଅଦୃଶ୍ୟ ଠକ। KYC update, UPI scam, lottery ଏବଂ ପ୍ରାଇଜ୍ ସ୍କାମ୍, ଇନଭେଷ୍ଟମେଣ୍ଟ ଏବଂ ପାର୍ସଲ ସ୍କାମ୍ ଜରିଆରେ ପ୍ରତିଦିନ ଠକେଇର ଶିକାର ହେଉଛନ୍ତି ବରିଷ୍ଠ ନାଗରିକ। ନିଜକୁ ପୋଲିସ କିମ୍ବା ସିବିଆଇର ପରିଚୟ ଦେଇ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ଅଦୃଶ୍ୟ ଠକଙ୍କ କବଳରୁ କେମିତି ମୁକୁଳିବେ ବରିଷ୍ଠ ନାଗରିକ, ପୋଲିସ ସେବା ଭବନରେ ସଚେତନ କଲା କମିସନରେଟ ପୋଲିସ।
ନା ସାର୍, ଆମ ପାଖକୁ ସେମିତି ଆସିନାହିଁ। ଯେଉଁ 700 କେତେ ମେମ୍ବର ଆମର ବା 800 ପାଖାପାଖି, ସେମାନେ ହେଇନାହିଁ କି ଆମ କାନକୁ ଆସିନି। ଯେତେବେଳେ ଏଇଠୁ ଆମେ ତ ସଚେତନ, ଯେତେବେଳେ ଗାଁ ଗହଳିରେ ରହିଲୁ ଅନେକ ଦିନ, 76 78 ବର୍ଷ ହେଲା, ତେଣୁ ସେଥିପାଇଁ ସତର୍କ ହୋଇ ଆମେ ସବୁବେଳେ ଏଇ କଥାକୁ ଚିନ୍ତା କରୁ। ଆମର ଯେଉଁ ଅଛନ୍ତି, ଆମର ଭୁବନେଶ୍ୱରରେ ଯେଉଁ ବାବୁ, ଏଇଠି ବି ସେ ଆମ ପାଖାପାଖିରେ ବି ଅଛନ୍ତି, ଯେ ସେମାନେ ସବୁବେଳେ ସତ୍ସଙ୍ଗ ଦେଉଛନ୍ତି, କମିଶନରଙ୍କ ସହିତ ମିଶୁଛୁ, ଆଉ ମଝିରେ ମଝିରେ ବି ଆସିକି ତଥ୍ୟ ସବୁ ସଂଗ୍ରହ କରୁଛୁ।
ସେଠୁ ସିଏ କରିଛି କ'ଣ, ମୋ ପାଖକୁ ପଇସା ପଠେଇଛି, ମୋତେ ରିଫ୍ଲେକ୍ଟ ମାନେ ମୋତେ ରିଫ୍ଲେକ୍ଟ ହେଉଛି, ବ୍ୟାଙ୍କରେ ରିଫ୍ଲେକ୍ଟ ହେଇନି।
କେତେ ଟଙ୍କା ସାର୍ ପଠେଇଥିଲା?
ସିଏ ପ୍ରାୟ 20,000 ଟଙ୍କା ପଠେଇଥିଲା। ସେଠୁ ଏସ୍ବିଆଇରେ ମୋର ଆକାଉଣ୍ଟ ଅଛି। ମୁଁ ସେଦିନ ଆଉ ପଚାରିଲିନି। କହିଲା, ମୁଁ କହିଲି ମୁଁ ଦେଖେ, ମୋ ପାଖରେ ପଇସା ନାହିଁ, ମୁଁ ଯୋଗାଡ଼ ହେଲେ ତୁମକୁ ଦେବି। ମୁଁ କହିଲି ନାହିଁ, 6 ମାସର ଦେଇଦେବି, କିନ୍ତୁ ମୁଁ ରହିଲା ପରେ ଆପଣଙ୍କଠୁ ପଇସାଟା ନେଇଯିବି। ସେଠୁ ମୁଁ କ'ଣ କଲି, ନେକ୍ସଟ ଡେ ବ୍ୟାଙ୍କ ମୁଁ ପଇସା ଦେଲି। ମୁଁ କହିଲି ହୋଲ୍ଡ ଅନ୍, ସେ ମୋ ପଛରେ ପଡ଼ିଲା। ବ୍ୟାଙ୍କ ଯାଇ ଦେଖିଲା ବେଳକୁ ପଇସା କ୍ରେଡ଼ିଟ୍ ହେଇନି। ତାର 8 ଦିନ ପରେ ସେ ମୋତେ ଫୋନ୍ କଲା, ଆଜ୍ଞା ମୁଁ ଜଲ୍ଦି ପ୍ୟାକିଂ କରିବି, ଆପଣ ଘର ନେବି, ମୋତେ ଟିକେ ଦିଅନ୍ତୁ ଆପଣଙ୍କ ଆଉ ଗୋଟେ ପଇସା କ'ଣ ଦେବ। ମୁଁ କହିଲି ଦେଖ, don't try to make me fool, ମୁଁ ବୁଝିଗଲିଣି, ମୁଁ ଦେଇପାରିବିନି।
ତେବେ ଏସବୁ ଭିତରେ ସବୁଠୁ ମାରାତ୍ମକ ସାଜିଛି ଡିଜିଟାଲ ଆରେଷ୍ଟ। ଭାରତରେ ବଢ଼ୁଥିବା ଡିଜିଟାଲ ଆରେଷ୍ଟ ରୋକିବାକୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଆରବିଆଇକୁ 4 ସପ୍ତାହ ମଧ୍ୟରେ ମ୍ୟୁଲ୍ ଆକାଉଣ୍ଟ ବ୍ଲକ୍ ସହ ଏସ୍ଓପି ପ୍ରସ୍ତୁତ କରିବାକୁ ମହଲତ ଦିଆଯାଇଛି। ଏପରିକି ସିବିଆଇ ଡିଜିଟାଲ ଠକେଇ ସିଣ୍ଡିକେଟକୁ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। 238 ଜଣଙ୍କ ଅଭିଯୋଗ କ୍ରମେ ସିବିଆଇ 10ଟି ଡିଜିଟାଲ ଆରେଷ୍ଟ ମାମଲାରେ ଚଢ଼ାଉ କରି ସଫଳତା ପାଇଛି। ତେଣୁ ଠକେଇ ହେବା ମାତ୍ରେ ଗୋଲ୍ଡେନ୍ ଆୱାର ମଧ୍ୟରେ ତୁରନ୍ତ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ପରାମର୍ଶ ଦେଇଛି ପୋଲିସ।
ମ୍ୟାକ୍ସିମମ୍ ଆମେ କ'ଣ କରିପାରିବା? ଆମେ ଆୱାରନେସ୍ ହିଁ କ୍ରିଏଟ୍ କରିପାରିବା ଯେ ଡିଜିଟାଲ ଆରେଷ୍ଟ ବୋଲି କିଛି ଜିନିଷ ନଥାଏ। କୌଣସି ବି ଅଧିକାରୀ, ପୁଲିସ ହେଉ କି କୌଣସି ବି ଅର୍ଗାନାଇଜେସନର ଲ ଏନଫୋର୍ସମେଣ୍ଟ ଏଜେନ୍ସିର ଅଧିକାରୀ କାହାକୁ ବି ଡିଜିଟାଲ ଆରେଷ୍ଟ କରିପାରିବ ନାହିଁ। ଏଇଟା ଆମକୁ ସମସ୍ତଙ୍କୁ ବୁଝେଇବାର ଅଛି, ସମସ୍ତଙ୍କୁ ଜାଣିବାର ଅଛି। ବହୁତ ଜଣ ଜାଣି ସାରିଲା ପରେ ବି ଫିର୍ ବି ଡରି ଯାଉଛନ୍ତି। ସେଇ ଯୋଗୁଁ ଆମକୁ ରେଗୁଲାରଲି ତାଙ୍କ ସେସନ୍ ନେବାକୁ ପଡ଼ୁଛି, ଇଣ୍ଟରାକ୍ସନ୍ ସେସନ୍ ରଖିବାକୁ ପଡ଼ୁଛି ଯେ ବହୁତ ଜାଗାରେ କ'ଣ ମାନେ ସେମାନେ ବି ଇନଭଲ୍ଭ ହେଇଯାନ୍ତି, ଫ୍ରଡଷ୍ଟର୍ସ ମାନେ ବି ଇଭଲ୍ଭ ହେଇ ହେଇ ଚାଲନ୍ତି, ସେମାନେ ନୂଆ ତରିକା ବାହାର କରନ୍ତି। ତ ଇଣ୍ଟରାକ୍ସନ୍ ସେସନ୍ରେ ଆମକୁ ସେଇଟା ବି ଜଣାପଡ଼େ, ପ୍ଲସ୍ ଆମେ ତାଙ୍କୁ ଗାଇଡ଼ ବି କରୁଛୁ କ'ଣ କ'ଣ କରିହେବ।
ଡିଜିଟାଲ ଯୁଗରେ ଦାଉ ସାଧୁଛନ୍ତି ସାଇବର ଠକ। ଗୋଟିଏ କ୍ଲିକ୍ରେ କରିଦେଉଛନ୍ତି ତଳିତଳାନ୍ତ। ଏଭଳି ସ୍ଥିତିରେ ନିଜେ ସଜାଗ ଏବଂ ସଚେତନ ହେବାର ଆବଶ୍ୟକତା ଥିବା କହିଛି କମିସନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।